ଅନୁଗୁଳରେ ବିପ୍ଳବ ଆଣିବେ କି ବିପ୍ଳବ? ରଜନୀକାନ୍ତଙ୍କ ପାଇଁ ବଢୁଛି ଅଡୁଆ। ବିପ୍ଳବଙ୍କୁ ମିଳିବ କି ରଜନୀଙ୍କ ଟିକେଟ? ବିଜୁ ଜନତା ଦଳରେ ଏବେ ବିଜୁ ପରିବାରକୁ ଏକ କରିବା ପାଇଁ ରଣନୀତି ପ୍ରସ୍ତୁତ ହେଉଛି। ବିଜୁ ପରିବାର ଅର୍ଥାତ୍ ବିଜୁବାବୁଙ୍କ ସହ ଯେଉଁ ବରିଷ୍ଠ ନେତାମାନେ କାମ କରୁଥିଲେ, ଏବେ ସେମାନଙ୍କ ପୁଅମାନଙ୍କୁ ଦଳକୁ ଫେରାଇ ଆଣିବାର ରଣନୀତି ପ୍ରସ୍ତୁତ କରୁଛି ଦଳ। ଏହାରି ଭିତରେ ଅନୁଗୁଳ ଜିଲ୍ଲା କଂଗ୍ରେସ ସଭାପତି ତଥା 2019 ଅନୁଗୁଳ ନିର୍ବାଚନ ମଣ୍ଡଳୀର କଂଗ୍ରେସ ପ୍ରାର୍ଥୀ ବିପ୍ଳବ ଜେନା ତାଙ୍କ ସମର୍ଥକଙ୍କ ସହ ଯୋଗ ଦେଇଛନ୍ତି ଶଙ୍ଖ ଶିବିରରେ। ହାତର ସାହାରା ଛାଡ଼ି ଏବେ ଶଙ୍ଖକୁ ଭରସା କରିଛନ୍ତି ବିପ୍ଳବ। ଅନ୍ୟପକ୍ଷରେ ଶ୍ରୀ ଜେନା ବିଜେଡ଼ିକୁ ଆସିବା ପରେ ଦଳ ତାଙ୍କୁ ନେଇ କେଉଁଠି ଥଇଥାନ କରିବ, ସେ ନେଇ ଚର୍ଚ୍ଚା ଜୋର ଧରିଛି। ନିର୍ବାଚନ ପୂର୍ବରୁ ଶଙ୍ଖ ଶିବିରରେ ବିପ୍ଳବ ଆଉଜି ହେଲା ପରେ ଟିକେଟ୍ ପ୍ରସଙ୍ଗଟି ଉଠିବା ଥୟ। କିନ୍ତୁ ଅନୁଗୁଳରେ ଗତ ଚାରିପାଳି ହେବ ବିଜେଡ଼ିର ରଜନୀକାନ୍ତ ସିଂହ ବିଧାୟକ ଭାବେ ଜିତି ଆସୁଛନ୍ତି। ରଜନୀକାନ୍ତ ସିଂହ ହେଉଛନ୍ତି ଅନୁଗୁଳର ପୂର୍ବତନ ବିଧାୟକ ସ୍ୱର୍ଗତ ଏପି ସିଂଙ୍କ ପୁଅ। ବିଜୁବାବୁଙ୍କ ସହ ଏପି ସିଂହ ବହୁ ଘନିଷ୍ଠ ଥିଲେ। ତେଣୁ ବିଜୁ ଲିଗାସି ହିସାବରେ ଏଥର ନିର୍ବାଚନ ପାଇଁ ସେ ପ୍ରମୁଖ ଦାବିଦାର ଅଛନ୍ତି। ତଥାପି ସମ୍ଭାବ୍ୟ ପ୍ରାର୍ଥୀ ତାଲିକାରେ ଆଉ ଅଧା ଡଜନ ନେତାଙ୍କ ନାମ ରହିଛି। ଏବେ ବିପ୍ଳବଙ୍କ ନାଁ ସେଥିରେ ଯୋଡ଼ି ହେବାରୁ ଦଳ ଏହାକୁ କେମିତି ପରିଚାଳନା କରିବ, ତାହା ବି ଦଳ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଭାବରେ ଉଭା ହୋଇଛି। ଅନ୍ୟପକ୍ଷରେ ବଅଁରପାଳ ବ୍ଲକ ପାଞ୍ଚଗଡ଼ ଓ ଅନୁଗୁଳ ବ୍ଲକ ବନ୍ତଳା ଅଞ୍ଚଳରେ ବିପ୍ଳବଙ୍କର ଭଲ ପ୍ରଭାବ ଥିବାରୁ ତାଙ୍କୁ ଦଳକୁ ଅଣାଯାଇଛି ବୋଲି ଚର୍ଚ୍ଚା ହେଉଛି। ଏହା ସହିତ ଦୀର୍ଘଦିନ ଧରି ସେ ବିଭିନ୍ନ ଶ୍ରମିକ ସଂଗଠନ ସହ ଯୋଡ଼ି ହୋଇ ରହିଛନ୍ତି। ତାଙ୍କ ବାପା ରମେଶ ଜେନା ବିଧାୟକ ଥିଲାବେଳେ ବଅଁରପାଳ ଓ ନାଲକୋନଗର ଅଞ୍ଚଳରେ ତାଙ୍କର ଦବଦବା ରହିଥିଲା। ଏହିସବୁ ଉପାଦାନ ବିଜେଡ଼ିକୁ ସୁହାଇବ ବୋଲି ଦଳ ଆଶା ରଖିଛି। ଗୋଟିଏ ଗୋଷ୍ଠୀର କହିବା ଅନୁଯାୟୀ ଦଳ ତାଙ୍କୁ ଢେଙ୍କାନାଳ ଲୋକସଭା ପାଇଁ ପ୍ରାର୍ଥୀ କରିପାରେ। ଆଜି ମିଶ୍ରଣ ପର୍ବରେ ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାର ବହୁ ପୁରୁଣା କର୍ମୀ ସାମିଲ ହୋଇଥିବାରୁ ଏହି ଆଭାସ ମିଳିଛି। ଅନ୍ୟ ଗୋଟିଏ ବର୍ଗ ମତ ରଖୁଛନ୍ତି ଯେ ବିପ୍ଳବଙ୍କୁ ସଂଗଠନ କାମରେ ବିଜେଡ଼ି ଲଗାଇପାରେ ବୋଲି। ବ୍ୟୁରୋ ରିପୋର୍ଟ, ଆଜି ଲାଇଭ୍।